ମହିଳାଙ୍କ ଅଜବ ସର୍ତ୍ତ, ଦୁନିଆ ସାମ୍ନାରେ କଲେ ଖୁଲାସା। ଆରସିବି ନ ଜିତିଲେ ମୁଁ ବିବାହ କରିବିନି। ସୋସିଆଲ ମିଡିଆ ଏମିତି ଏକ ପ୍ଲାଟଫର୍ମ, ଏଠି କିଏ କେତେବେଳେ ଭାଇରାଲ ହୋଇଯାଆନ୍ତି କିଛି ଜଣାପଡ଼େନି। ନିକଟରେ ଜଣେ ମହିଳା ବେଶ ଭାଇରାଲ ହେବାରେ ଲାଗିଛନ୍ତି। କାହିଁକି ଜାଣିଛନ୍ତି? ମହିଳା ଜଣକ ଆଇପିଏଲ୍ ମ୍ୟାଚ୍ ମଝିରେ ନିଜ ବିବାହକୁ ନେଇ ଖୁଲାସା କରିଛନ୍ତି। କହିଛନ୍ତି, ଯେ ପର୍ଯ୍ୟନ୍ତ ଆରସିବି ନ ଜିତିଛି ସେ ପର୍ଯ୍ୟନ୍ତ ବିବାହ କରିବେନି। ଏମିତି ସେ କହିନାହାନ୍ତି। ଆଇପିଏଲ୍ ମ୍ୟାଚ୍ ସମୟରେ ମହିଳା ଜଣକ ଧରିଥିବା ପୋଷ୍ଟରରେ ଏମିତି ଲେଖା ହୋଇଛି, ଯାହା ଖୁବ୍ ମଜାଦାର। କିନ୍ତୁ ଫଟୋଟି ଭାଇରାଲ ହେବା ପରେ ସେ ଏବେ ଚର୍ଚ୍ଚାରେ। ଆଇପିଏଲ୍ କ୍ରେଜ୍ ଏବେ ସବୁଠି। ନିଜ ମନପସନ୍ଦ ଟିମ୍କୁ ଚିୟର ଅପ୍ କରୁଛନ୍ତି ଦର୍ଶକ। ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଫ୍ୟାନ୍ ଫଲୋଇଂ ବି କମ୍ ନୁହେଁ। ହେଲେ ଦୁର୍ଭାଗ୍ୟବଶତଃ କେବେ ବି ଟ୍ରଫି ଜିତିନି ଆରସିବି। ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ସହ ମ୍ୟାଚ୍ ଚାଲିଥିବା ସମୟରେ ଆରସିବିର ଜଣେ ବଡ଼ ଫ୍ୟାନ୍ଙ୍କୁ ଦେଖିବାକୁ ମିଳିଛି। ହାତରେ ସେ ଏକ ପୋଷ୍ଟର ଧରି ଟିମ୍କୁ ଚିୟର ଅପ୍ କରୁଥିଲେ, ଯେଉଁଥିରେ ଲେଖାଥିଲା, ଆରସିବି ଆଇପିଏଲ୍ ଟ୍ରଫି ନ ଜିତିବା ପର୍ଯ୍ୟନ୍ତ ମୁଁ ବିବାହ କରିବିନି। ଯାହାକୁ ଟିମ୍ ଇଣ୍ଡିଆର ସ୍ପିନର ଅମିତ ମିଶ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ତାଙ୍କ ବାପା ମାଙ୍କ ପାଇଁ ମୁଁ ସତରେ ଚିନ୍ତିତ। ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ଭାଇରାଲ ହେଉଥିବା ଫଟୋକୁ 35,000ରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି। ଅନେକ କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ସେହି ଫଟୋରେ କମେଣ୍ଟ ଦେଇ ଲେଖିଛନ୍ତି, ତେବେ ମ୍ୟାଡମ, ଆପଣ କେବେ ବିବାହ କରିପାରିବେନି। ଆଉ ଜଣେ ଲେଖିଛନ୍ତି, ଭଉଣୀ, କନ୍ଦେଇବି ନା କ'ଣ? ବାହା ହୋଇଯାଅ, ଏମିତି ବାହାନା ଚଳିବନି। ଆଜି ପର୍ଯ୍ୟନ୍ତ ଥରେ ବି ଆଇପିଏଲ୍ ଟ୍ରଫି ଜିତି ନାହାନ୍ତି royal challengers Bangalore. Run machine Virat Kohli ଆରମ୍ଭରୁ ଏହି ଟିମ୍ରେ। ପୂର୍ବରୁ ସେ ଏହି ଟିମ୍ରେ ଥିଲେ ଅଧିନାୟକ। ତାଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଫାଇନାଲରେ ପହଞ୍ଚିଥିଲା ସତ, କିନ୍ତୁ ଜିତି ପାରିନଥିଲା। ପରେ ଟିମ୍ର ଦାୟିତ୍ୱ ନେଇଥିଲେ ଫାଫ ଡୁ ପ୍ଲେସିସ୍। ଆଉ ଚଳିତ ସିଜିନରେ ଖୁବ୍ ଭଲ ପ୍ରଦର୍ଶନ କରୁଛି ଆରସିବି। ଏବେ ପର୍ଯ୍ୟନ୍ତ 5ରୁ 3ଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ରହିଛି ଷଷ୍ଠ ସ୍ଥାନରେ। Bureau report, Pramay news 7.com।